ବିଜେଡି ଦ୍ୱାରା ଜନସମ୍ପର୍କ ପଦଯାତ୍ରା ଆରମ୍ଭ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେମିତି ଚିଡ଼ିଗଲେ ଓ ଶଙ୍ଖ ଚିହ୍ନ ଥିବା ଉତ୍ତରୀୟକୁ ତୁରନ୍ତ କାଢ଼ିଦେଲେ, ତାହା ଏବେ ସବୁଆଡ଼େ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଖାଲି ସେତିକି ନୁହେଁ, ନବୀନ ମଧ୍ୟ ଗତକାଲିର କାର୍ଯ୍ୟକ୍ରମରେ ଆହୁରି ଅନେକ ପ୍ରକାରର ଭଙ୍ଗୀ କରିଛନ୍ତି, ଯାହାକି ସୋଶାଲ ମିଡିଆରେ ଭାଇରାଲ ହେଉଛି। ତେବେ ନବୀନ ପ୍ରଥମ ଥର ପାଇଁ ସାର୍ବଜନୀନ କାର୍ଯ୍ୟକ୍ରମରେ ଏପରି ବ୍ୟବହାର କରିନାହାନ୍ତି। ପୂର୍ବରୁ ଅନେକ ଥର ସେ ଏପରି ଅଦ୍ଭୁତ ଆଚରଣ କରିଥିବାର ନଜିର ରହିଛି। ସଭାମଞ୍ଚରେ ବସିଥିଲା ବେଳେ ସେ ନିଜର ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନଙ୍କ ଆଡ଼କୁ ମୁହଁ କରି ଫ୍ଲାଇଂ କିସ୍ ଦେବା, ନିର୍ବାଚନ ପ୍ରଚାରରେ ଯାଇଥିଲା ବେଳେ ଚିଲେଇବା, ଅଜବ ଭଙ୍ଗୀ ଓ ଶବ୍ଦ କରିବା ଭଳି ବହୁତ ଘଟଣା ଅତୀତରେ ଘଟିସାରିଛି। ଗତକାଲି ଯାହା ହେଲା ତାହା ଏହି କ୍ରମରେ ଆଉ ଏକ ଘଟଣା। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ନବୀନ ଏପରି ଅଦ୍ଭୁତ ଆଚରଣ କରନ୍ତି? ତାଙ୍କର ମାନସିକ ଅବସ୍ଥା ଠିକ୍ ଅଛି ତ? ବିଜେଡିବାଲା ସବୁବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ପାଗଳ ବୋଲି କହୁଛନ୍ତି, କିନ୍ତୁ ସେମାନେ ନିଜ ଦଳର ମୁଖିଆଙ୍କ ମାନସିକ ସ୍ଥିତି ବିଷୟରେ କ'ଣ କହିବେ? କ'ଣ ଏଇଥିପାଇଁ ନବୀନଙ୍କ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କ ଯିବା ଉପରେ ରୋକ ଲଗାଯାଏ କି? ଯଦି ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ତାହେଲେ ସେ ମୁଖ୍ୟମନ୍ତ୍ରୀ ପଦରେ ବଜାୟ ରହିବା ଯଥାର୍ଥ କି? ଆଉ ଯଦି ତାଙ୍କର ମାନସିକ ସ୍ଥିତି ଠିକ୍ ଅଛି, ତାହେଲେ ସେ ଏଭଳି ଅଜବ ବ୍ୟବହାର କାହିଁକି କରୁଛନ୍ତି? ବିଜେଡିବାଲା ଏସବୁ ପ୍ରଶ୍ନର ଜବାବ ଦେବେ କି?